ऐ मेरे वतन के लोगों, जरा आँख में भर लो पानी।
ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ପାଲଟି ସାରିଥିବା କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କର କୌଣସି ପରିଚୟ ଦେବାର ଆବଶ୍ୟକତା ନାହିଁ। ତାଙ୍କ ସୁମଧୁର କଣ୍ଠସ୍ୱର ହିଁ ତାଙ୍କର ପରିଚୟ। ତାଙ୍କ ଗୀତ ବାଜିଲେ ଆଖି ବନ୍ଦ କରି କେହି ବି କହିପାରିବ ଏ ଲତାଙ୍କର ସ୍ୱର ବୋଲି। ସେ ହେଉଛନ୍ତି କୋକିଳକଣ୍ଠୀ, ସେ ହେଉଛନ୍ତି ସ୍ୱର ସାମ୍ରାଜ୍ଞୀ, ଆମ ସମସ୍ତଙ୍କର ପ୍ରିୟ ଭାରତରତ୍ନ ଲତା ମଙ୍ଗେଶକର।
मेरी आवाज़ ही पहचान है।
ଆଜି ସେଇ ସ୍ୱର ନୀରବି ଯାଇଛି। ସେ ଆମମାନଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି, ଯାହାଙ୍କୁ ନେଇ ଝୁରୁଛି ଜନ୍ମମାଟି, ଝୁରୁଛନ୍ତି କୋଟି କୋଟି ସ୍ୱରପ୍ରେମୀ, ଯେଉଁମାନେ ନିଜଠୁ ଅଧିକ ନିଜର ଭାବୁଥିଲେ ଲତା ମଙ୍ଗେଶକରଙ୍କୁ। ଲତା ମଙ୍ଗେଶକରଙ୍କ ସ୍ୱରରେ ଯେଉଁମାନେ ହଜି ଯାଉଥିଲେ, ମଜି ଯାଉଥିଲେ, ସେମାନେ ଆଜି ଲୋତକପୂର୍ଣ୍ଣ ନୟନରେ ଖୋଜୁଛନ୍ତି ଲତା ମଙ୍ଗେଶକରଙ୍କୁ। 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ତାଙ୍କ ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଓ ଥିଏଟର କଳାକାର ଥିଲେ। ଜନ୍ମ ସମୟରୁ ଲତାଙ୍କ ନାମ ଥିଲା ହେମା। ପିଲାବେଳୁ ହିଁ ସଙ୍ଗୀତକୁ ଭଲ ପାଉଥିଲେ ଲତା। ଲତାଙ୍କୁ ଯେତେବେଳେ ମାତ୍ର 13 ବର୍ଷ ବୟସ, ଠିକ୍ ସେତିକି ବେଳେ ହୃଦଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ମଙ୍ଗେଶକର। ନବଯୁଗ ଚିତ୍ରପଟ ଚଳଚ୍ଚିତ୍ର କମ୍ପାନୀର ସ୍ୱତ୍ୱାଧିକାରୀ ବିନାୟକ ଦାମୋଦର କର୍ଣ୍ଣାଟକୀ ଲତାଙ୍କୁ ବିଭିନ୍ନ ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ଦେଇଥିଲେ। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ଗୁଲାମ ହୈଦର ଲତାଙ୍କ ପ୍ରତିଭାକୁ ପରଖିଥିଲେ ଓ ତାଙ୍କୁ ବଲିଉଡ଼ର କଣ୍ଠଶିଳ୍ପୀ ହେବାକୁ ପ୍ରେରଣା ଦେଇଥିଲେ। ଏକଦା 1948 ମସିହାର ଚଳଚ୍ଚିତ୍ର ଶହୀଦର ନିର୍ମାଣ ଚାଲିଥିବା ବେଳେ ଏହାର ପ୍ରଯୋଜକ ଶଶଧର ମୁଖାର୍ଜୀଙ୍କ ସହ ଲତାଙ୍କୁ ଗୁଲାମ ହୈଦର ପରିଚୟ କରାଇଥିଲେ। କିନ୍ତୁ ଲତାଙ୍କର ସ୍ୱର ଖୁବ୍ ପତଳା କହି ଶ୍ରୀ ମୁଖାର୍ଜୀ ଲତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହି ସମୟରେ ଗୁଲାମ ହୈଦର କହିଥିଲେ, ଆଉ କିଛି ବର୍ଷ ପରେ ସମସ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ ଯାହାକୁ ନିଜ ଚଳଚ୍ଚିତ୍ରରେ ଗାଇବାକୁ ଭିକ୍ଷା ମାଗିବେ, ତାଙ୍କ ଗୋଡ଼ ଧରିବେ, ଏ ହେଉଛନ୍ତି ସେହି କଣ୍ଠଶିଳ୍ପୀ। ଶେଷରେ ତାହା ହିଁ ହୋଇଥିଲା। ଗୁଲାମ ହୈଦରଙ୍କୁ ନିଜ ଗଡ଼ଫାଦର ଭାବେ ସ୍ୱୀକାର କରିଛନ୍ତି ଲତା। 1948 ମସିହାର ମଜବୁର ଚଳଚ୍ଚିତ୍ର ଦିଲ୍ ମେରା ତୋଡ଼ା ମୁଝେ କହିଁ କା ନା ଛୋରା ଗୀତ ଲତାଙ୍କୁ ସଫଳତାର ସ୍ୱାଦ ଚଖାଇଥିଲା। ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନଥିଲେ। 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଜନଗଣଙ୍କ ମନୋବଳ ବୃଦ୍ଧି ଲାଗି ଲତାଙ୍କ ଗୀତ ଏ ମେରେ ବତନ କେ ଲୋଗୋ ସବୁ ଭାରତୀୟଙ୍କ ମନକୁ ଭାବବିହ୍ୱଳିତ କରିଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳିତ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେଶକର ଲଗଜା ଗଲେ, ପ୍ୟାର କା ନଗମା, ସୀସା ହୋ ୟା ଦିଲ୍, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନାହିଁ ଭଳି ଗୀତ ପ୍ରତିଟି ଭାରତୀୟଙ୍କ ହୃଦୟରେ ଘର କରିଥିଲା। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେଶକର। କେବଳ ହିନ୍ଦୀ ନୁହେଁ, ଅନେକ ଭାରତୀୟ ଓ ବିଦେଶୀ ଭାଷାର ଗୀତରେ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଲତା ଯେ କେବଳ ଗାଇବାରେ ସୀମିତ ଥିଲେ ତାହା ନୁହେଁ, ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ମରାଠୀ ଚଳଚ୍ଚିତ୍ର ବାଦଲ, ହିନ୍ଦୀ ଚଳଚ୍ଚିତ୍ର ଝାଞ୍ଝର, କାଞ୍ଚନଜଙ୍ଘା ଓ ଲେକିନ୍ ଆଦି ଚଳଚ୍ଚିତ୍ରର ପ୍ରଯୋଜନା କରିଥିଲେ। ଭାରତୀୟ ସଙ୍ଗୀତକୁ ତାଙ୍କର ବଳିଷ୍ଠ ଅବଦାନ ପାଇଁ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ସେ ତିନିଥର ଜାତୀୟ ଫିଲ୍ମ ପୁରସ୍କାର, 15 ଥର ବେଙ୍ଗଲ ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପୁରସ୍କାର, ଚାରିଥର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ପୁରସ୍କାର ଓ 1993ରେ ଜୀବନବ୍ୟାପୀ ସାଧନା ପାଇଁ ଫିଲ୍ମଫେୟାର ପୁରସ୍କାର ଲାଭ କରିଛନ୍ତି। ଏହା ସହିତ ସେ ପଦ୍ମଭୂଷଣ, ଦାଦାସାହେବ ଫାଲକେ ପୁରସ୍କାର, ମହାରାଷ୍ଟ୍ର ଭୂଷଣ, ପଦ୍ମବିଭୂଷଣ ଓ 2001ରେ ଭାରତରତ୍ନ ପୁରସ୍କାର ପାଇଛନ୍ତି। ଫ୍ରାନ୍ସ ସରକାରଙ୍କ ତରଫରୁ ଲିଜିଅନ୍ ଅଫ୍ ଅନର୍ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଏହି ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ରତ୍ନଗିରି ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।
सुंदर